ନିଆଁ ଲାଗି ଜଳିଗଲା 4 ଏକରର ଧାନ ଗଦା। କିଛି ଦିନ ତଳେ ଜମିରୁ ଧାନ କାଟି ସେହି ଜମିରେ ଧାନ ଗଦା କରିଥିଲେ। ହେଲେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଦୁର୍ଗାପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁର୍ଗାପାଲି ଗାଁର ଲଳିନୀ ପଟେଲଙ୍କ ଚାଷ ଜମିରେ ଧାନ କାଟି ରଖା ମଜା ଯାଇଥିଲା ବେଲେ ସେଥିରେ ନିଆଁ ଲାଗି ଜଳିଯାଇଛି ଧାନ। 4 ଏକର ଜମିରେ ଚାଷ କରିଥିବା ଧାନ ଜଳିଥିବା ସୂଚନା ମିଳିଛି, ଯାହାକି ହାରାହାରି 300 ବସ୍ତା କ୍ଷତି ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି, ଏ ବିଷୟରେ ଅଧିକ ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ।
ପୁଇଁତଳା ଥାନା ଅନ୍ତର୍ଗତ ଦୁର୍ଗାପାଲିରେ ଜଣେ ବ୍ୟକ୍ତିଙ୍କର ତାଙ୍କର ଧାନ ପୋଡ଼ି ହେଇଛି ବୋଲି ସେ ଆମର ପୁଇଁତଳା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଆମ ପୁଇଁତଳା ଥାନାରେ ବର୍ତ୍ତମାନ କେସ୍ ରୁଜୁ କରାହେଇଛି ଏବଂ ଆମ ଆଇଓ ଯାଇକରି ସ୍ପଟ୍ ଭିଜିଟ୍ କରାହେଇଛି ଏବଂ ବର୍ତ୍ତମାନ ଆମେ ସେଇଟା ଲୋକଙ୍କୁ ପ୍ରତ୍ୟକ୍ଷଦର୍ଶୀ କିଏ କିଏ ଥିବେ ତାଙ୍କର ନେଉଛୁ, ଷ୍ଟେଟମେଣ୍ଟ ମାନେ ନେଉଛୁ ଆଉ ଆମେ ଚେଷ୍ଟା କରୁଛୁ କିଏ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଏଥିରେ ଆରେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି।
ବଲାଙ୍ଗୀରରୁ ମହେଶ କୁମାର ପଗର୍ତ୍ତୀଙ୍କ ରିପୋର୍ଟ, ମାଟିର ଖବର।